ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନକୁ ନେଇ ବାଜିଲା ବିଗୁଲ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଏଥିପାଇଁ ବିଧିବଦ୍ଧ ଭାବେ କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 10 ତାରିଖରେ ବାହାରିବ ନିର୍ବାଚନ ବିଜ୍ଞପ୍ତି। ଏହାପରଠୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ନଭେମ୍ବର 18ରେ ପ୍ରାର୍ଥୀମାନଙ୍କର ଯାଞ୍ଚ ପ୍ରକ୍ରିୟା କରାଯିବ। ନଭେମ୍ବର 21ରେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଡିସେମ୍ବର 5ରେ ଭୋଟ ଗ୍ରହଣ କରାଯିବ ଓ ଡିସେମ୍ବର 8ରେ ଭୋଟ ଗଣତି କରାଯିବ। ଡିସେମ୍ବର 10 ତାରିଖ ଦିନ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଉପନିର୍ବାଚନର ବିଗୁଲ ବାଜିଲା ପରେ ଏବେ ବିଜେଡି, ବିଜେପି, କଂଗ୍ରେସ ସହ ଅନ୍ୟ ଦଳଗୁଡ଼ିକରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଆରମ୍ଭ ହୋଇଛି ନେତାଙ୍କ କସରତ। ରାଜ୍ୟର ଧାମନଗର ଉପନିର୍ବାଚନ ପରେ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ପଦ୍ମପୁର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଗତ ଅକ୍ଟୋବର 3 ତାରିଖରେ ପରଲୋକ ହୋଇଥିଲା। ବିଧାୟକଙ୍କ ମୃତ୍ୟୁ ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସନ ଖାଲି ହୋଇପଡ଼ିଥିଲା। ବିଧାୟକଙ୍କ ପରଲୋକ ହେବାର ଏକ ମାସ ପରେ ପଦ୍ମପୁରରେ ଉପନିର୍ବାଚନ ପାଇଁ ଆଜି କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବର 5ରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଧିବଦ୍ଧ ଭାବେ ପ୍ରକାଶିତ ହେବ ନିର୍ବାଚନ ବିଜ୍ଞପ୍ତି। ଏହାପରଠୁ ନଭେମ୍ବର 17 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। 18 ତାରିଖରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ହେବ। 21ରେ ସେମାନେ ପ୍ରତ୍ୟାହାର କରିପାରିବେ। ଡିସେମ୍ବର 5ରେ ହେବ ମତଦାନ ଓ ଡିସେମ୍ବର 8ରେ ହେବ ଭୋଟ ଗଣତି।
ମୋ ନାଁ ସୁନୀଲ ଅଗ୍ରୱାଲ, ପଦ୍ମପୁର କଂଗ୍ରେସ ୟୁଥର ଲିଡର ଅଛେ ମୁଇଁ ଇନୁ।
କାଣା କହିବେ, ଯେନ୍ ବାଇ ଇଲେକ୍ସନ୍ ହଉଛେ ହେବା, 5 ତାରିଖ ବାଇ ଇଲେକ୍ସନ୍ ହେ?
ଦେଖୁନ୍ ନା, 5 ତାରିଖ ଆଜି ତ ଡିକ୍ଲେୟାର ହେଲା 5 ତାରିଖ, ଆସନ୍ତା ଡିସେମ୍ବର 5 ତାରିଖ ଦିନ ଆମର ଉପନିର୍ବାଚନ ହେବାର୍କେ ଯାଉଛେ। ତ ଇଥର ଯେନ୍ ଇଲେକ୍ସନ୍ ଅଛି, ବହୁତ ଟଫ୍ ଅଛେ। ମାନେ ଯେନ୍ତା ଭାବସନ୍ ଆମେ ସିମ୍ପାଥି ଭୋଟ୍ ବଲବା ଜିନିଷ, ସେ ଜିନିଷ କିଛି ନାଇଁନ। ସିମ୍ପାଥି ଭୋଟ୍ ବାଲା ବିଲକୁଲ ନାଇଁନ। ଏଥର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପୁରା ଫାଇଟ୍ ଅଛି ଜନତାର। କାଏଁଥିଲେ ବୋଇଲେ ଦେଖୁନ୍, ଆମର ଏରିଆରେ ବହୁତ ଦିନରୁ ଆମର ଡିଷ୍ଟ୍ରିକ୍ଟ ଇସ୍ୟୁ ଗୋଟେ ଚାଲିଛି। ସେଟା ଗୋଟେ ତ ଆମେ ଚାହୁଁଛୁ ଯେ ଯଦି ନବୀନ ପଟ୍ଟନାୟକ ଘୋଷଣା କରିଦେବେ ଡିଷ୍ଟ୍ରିକ୍ଟ ହେଇଗଲା ବୋଲିକିରି ବେଲେ ତ ଆମର ବାକି ମାନଙ୍କର କାହାରି କହବା ନା, କାରଣ ଆମେ ସବେ ଚାହୁଁଛୁ ଯେ ଆମର ପଦମପୁରର ଉନ୍ନତି ହଉ ବୋଲିକିରି। ଡିଷ୍ଟ୍ରିକ୍ଟ ହେଲେ ନିଶ୍ଚିତ ଭାବରେ ଉନ୍ନତି ହେବା, ସେଟା ଗୋଟେ ଇସ୍ୟୁ ଅଛି। ଦୁଇରେ ଇନପୁଟ୍ ସବସିଡ଼ି ଲାଗି ଆର୍ ଇନ୍ସୁରାନ୍ସ ଲାଗି ଆମର ଚାଷୀ ଆନ୍ଦୋଳନ ଦେଖୁନ୍ ବହୁତ ତୀବ୍ରତାର। ଆମର ଏଇ ଅଞ୍ଚଳରେ ବହୁତ ଚାଷୀ ବହୁତ କ୍ଷତିଗ୍ରସ୍ତ ହେଇଛନ୍, ଆଉ 1.5 ବର୍ଷ ହେଲାନ ଆମର ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍। ସେଥିର୍ଲାଗି ଗୋଟେ ଆମର ଗୋଟେ ଭିତରେ ତେଜୁଛେ, ମାନେ ଇହାଦେ ରୁଲିଂ ପାର୍ଟିକେ ଜିତବାଟା ହେଡ଼େ ସହଜ କଥା ନୁହେଁ ସେ।
ଥିଲା ଆମର ଯେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର କାଳ ବିୟୋଗ ଘଟିଲା, ସେଥିପାଇଁ ଉପନିର୍ବାଚନ ହେଉଛି। ମୁଁ ସବୁବେଳେ କହେ ଯେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ସକ୍ରିୟ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ଆମେ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟ ଆମେ ଜାରି ରଖୁ। ଏବଂ ଆମର କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଆମେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ଦଳକୁ, ଦଳର କର୍ମୀମାନଙ୍କୁ ଆମେ ନିୟୋଜିତ କରୁ। ଉଦାହରଣ ସ୍ୱରୂପ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ବର୍ଷ ତମାମ ବିଭିନ୍ନ ଜାଗାରେ ଦଳ ତରଫରୁ ରକ୍ତ ସଂଗ୍ରହ ଅଭିଯାନ, ଯେଉଁଥିରେ କି ସାଧାରଣ ଗରିବ ରୋଗୀମାନେ ବହୁତ ପରିମାଣରେ ଉପକୃତ ହେଉଛନ୍ତି। ଏବଂ ଏଇଟା ଗୋଟେ ଉଦାହରଣ ଦେଲି। ଏପରି ବହୁ ସାଂଗଠନିକ ଏବଂ ରଚନାତ୍ମକ କାର୍ଯ୍ୟରେ ଆମେ ବ୍ରତୀ ରହୁ।
ପଦ୍ମପୁର ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏହାପରେ ଏବେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା।
ନିର୍ବାଚନ ଲାଗି ତାରିଖ ଘୋଷଣା ହେଇଛେ, 5 ତାରିଖ ଇଲେକ୍ସନ ହେବା, ତ ତମେ ଟିକେଟ୍ ଲାଗି କେତେ ଆଶାବାଦୀ ଅଛ? କାଣା କାଣା କାମ କରିବା ଚାହୁଁଛ, କାଣା କହିବ?
ଟିକେଟ୍ ଲାଗି ତ ପୁରା ଆଶାବାଦୀ ଅଛେ ମୁଇଁ। ମୋର୍ ସ୍ୱାମୀର ଯେନ୍ ଅଧୁରା ସ୍ୱପ୍ନ ଅଛେ, ସବୁ ପୁରା କର୍ମି ବୋଲି ଚାହୁଁଛେ। ଯଦି ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରବେ।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 77,565 ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ମିଳିଥିଲା 32,787 ଭୋଟ। ଏଥର ଉପନିର୍ବାଚନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ, ଝାରବନ୍ଦ, ପଦ୍ମପୁର ବ୍ଲକ ଓ ଏନ୍ଏସି ଅଞ୍ଚଳରେ 2,55,284 ମହିଳା ଓ ପୁରୁଷ ଭୋଟର ମତଦାନ କରିବେ। ବିଜେଡି ଦଳ ପକ୍ଷରୁ ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ଓ ପୁତୁରା ବୋହୂ ମାଧବୀ ସିଂ ବରିହା ଦୌଡ଼ରେ ରହିଛନ୍ତି। ସେହିପରି ବିଜେପିରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ଯୁବନେତା ବିଜେପି ପ୍ରୀତେଶ ବହିଦାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେହିପରି କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ସୁନୀଲ ଅଗ୍ରୱାଲ ପ୍ରମୁଖ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି।
ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କେଉଁ ଦଳରେ କିଏ ପ୍ରାର୍ଥୀ ହେବେ ଓ କିଏ ଏଥର ରାଜମୁକୁଟ ପିନ୍ଧିବେ, ତାକୁ ନେଇ ଭୋଟର ଓ ନେତାଙ୍କ ମଧ୍ୟରେ ଚାଲିଛି ଅଙ୍କକଷା।
ଇଲେକ୍ସନ୍ ଲଢ଼ବାରଟା ଆମେ ଆଗରୁ ବି ଜାଣିସାରିଥିଲୁ। ଯେହେତୁ ଦେହାନ୍ତ ହେଲା ପରେ ଏମାନେ ନିର୍ବାଚନ କରିବେ, ଏଇଟା ତ ପକ୍କା ଥିଲା। ସେଥିଲାଗି କଂଗ୍ରେସ ଆଗରୁ ପ୍ରସ୍ତୁତ ରହିଥିଲା ଆଉ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ତାର କାମ କରିସାରିଛେ। ଆଗାମୀ ଦିନରେ କିଏ ଟିକଟ ପାଇବା, ସେଟା ଜିଲ୍ଲା କଂଗ୍ରେସ କମିଟି ତର ସେତେ ବଡ଼ ନିଷ୍ପତ୍ତି ନେଇ ନାଇପାରେ। PCC ତରଫରୁ ତାହା ଘୋଷଣା କରାଯିବା। ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇ ଦିଆଯିବା ଯିଏ ଟିକେଟ୍ ପାଇବା।
ପାର୍ଟି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରୁହେ ଏବଂ ସାମାଜିକ କାର୍ଯ୍ୟ ସବୁବେଳେ କରୁଥାଏ। 2019 ମସିହାରେ ଯେତେବେଳେ ନିର୍ବାଚନ ସରିଗଲା ଏବଂ ଆମେ ହାରିଗଲୁ, ତା ପରଦିନ ଠାରୁ ଆମେ 2024 ପାଇଁ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କର ସାଙ୍ଗରେ କାମ କରୁଛୁ ଏବଂ ଲୋକମାନଙ୍କର କେମିତିକିରି ବିକାଶ ହେବ, ଅଞ୍ଚଳର ବିକାଶ ହେବ, ସବୁବେଳେ ଆମେ ତତ୍ପର ଅଛୁ ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ, ଆମେ ରେଡ଼ି ଅଛୁ। ଆଜି ତ ବିଗୁଲ ବାଜିଗଲା, ଆଜି ନିର୍ବାଚନ କମିଶନ ଡେଟ୍ ବି ଘୋଷଣା କରିଦେଲେ ଆଉ ଆମେ ପୁରା ପ୍ରସ୍ତୁତ ଆଗରୁ ଥିଲୁ। ଆଜି ବି ଆମର ବୁଥ୍ ଲେଭେଲରେ କାମ ଚାଲିଛି ଏବଂ ବିଭିନ୍ନ ସଭା ସମିତି ହେଉଛି, ଲୋକମାନଙ୍କର ପାଖକୁ ଯାଉଛୁ, ପୁରା ପ୍ରସ୍ତୁତି ଅଛି। ଏବଂ ଯେଉଁଟା ଟିକେଟ୍ ବିଷୟରେ କହିଲେ, ଆମର ସେଠି ଆମର ତ ଏଇଟା ଗୋଟେ କେନ୍ଦ୍ରୀୟ ପାର୍ଟି ଏବଂ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି କରିବ କାହାକୁ ଟିକେଟ୍ ଦେବ। ଯେ ଯାହାକୁ ବି ଟିକେଟ୍ ଦେଲେ ଆମେ ସମସ୍ତେ ମିଶିକିରି ଲଢ଼ିବୁ। କିନ୍ତୁ କଥା ହେଲା ଯେ 2009, 2014, 2019 ଏ ତିନିଟା ନିର୍ବାଚନରେ ସେଠିକାର ଯେଉଁ ଆମର ପୂର୍ବତନ ବିଧାୟକ, ଥରେ ବିଧାୟକ ବି ହେଲେଣି, ପ୍ରଦୀପ ପୁରୋହିତ ଅଛନ୍ତି, କୁନା ଭାଇ, ଆଉ ମୋଟାମୋଟି ଭାବରେ ସେ ହିଁ ଲଢ଼ିବେ। କିନ୍ତୁ କେନ୍ଦ୍ରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ମୋହର ମାରିବ। ମୋହର ମାରିଲା ପରେ ଆମେ ସମସ୍ତେ ମିଶିକିରି ଲଢ଼ିବୁ ଏବଂ ଟେଣ୍ଟାଟିଭ୍ ସେଇ ନାଁଟା ହିଁ ଫାଇନାଲ୍ ହେଇପାରେ।
ତ ମୁଖ୍ୟ ମୁଦ୍ଦା ସବୁ କ'ଣ ରହିବ?
ଦେଖନ୍ତୁ, ପଦ୍ମପୁର ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନି। 2090 ମସିହାରୁ ବିଜୁ ଜନତା ଦଳ ଏବଂ ତତ୍କାଳୀନ ଜନତା ଦଳ ସେଠି ଶାସନ କରି କରି ଆସୁଛି। ମଝିରେ ଦୁଇଥର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଧାୟକ ସେଠି ଜିତିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଦ୍ମପୁର ଚିର ଅବହେଳିତ ହେଇଛି, ମରୁଡ଼ି ପୀଡ଼ିତ ଅଞ୍ଚଳ ହେଇଛି। ନା ସେଠି ଜଳ ବ୍ୟବସ୍ଥା ହେଇପାରିଲା, ନା ପିଇବା ପାଣିର ବ୍ୟବସ୍ଥା ହେଇପାରିଲା। ଲୋକମାନେ ଆଜି ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଘୋଷଣା କଲେ ଆସିକିରି ବରଗଡ଼କୁ, କିନ୍ତୁ ଆଜି ସେ ତାର ସୁଫଳ ସେଠିକାର ଲୋକ ପାଇପାରିଲେନି। ଯେଉଁ ରାଜ୍ୟ ସରକାର ଯେଉଁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି, ସେଠିକାର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ଇନ୍ସୁରାନ୍ସ ପାଇବାର କଥା, ପ୍ରିମିୟମ୍ ଦେଉଛି କିନ୍ତୁ ଇନ୍ସୁରାନ୍ସ ପାଇପାରୁନାହିଁ। ସେଇଟା ଗୋଟେ ବଡ଼ ମୁଦ୍ଦା ଅଛି। ଲୋକମାନେ ଦାଦନ ଖଟିବା ପାଇଁ ପଦମପୁରରୁ ଆଜି କିଏ ଯାଉଛି ଆନ୍ଧ୍ରକୁ ଯାଉଛି, କିଏ ତେଲେଙ୍ଗାନାକୁ ଯାଉଛି, କିଏ ଛତିଶଗଡ଼କୁ ଯାଉଛି। ବହୁତ ଖରାପ।
ବରଗଡ଼ ଜିଲ୍ଲା ପଦ୍ମପୁର ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।